ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମର ଜଗନ୍ନାଥଙ୍କ ପାଖରେ ମକର ଚାଉଳ ଭୋଗ ଲାଗେ। ସବୁ ମନ୍ଦିରମାନଙ୍କରେ ମଧ୍ୟ ଏହି ମକର ଚାଉଳ ଭୋଗ କରାଯାଏ ଆଉ ଘରେ ମଧ୍ୟ ଆମେ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ଲଗେଇଥାଉ। ମକର ଚାଉଳ ପାଇଁ ଭୋଗ କରିବା ପାଇଁ ହେଲେ ଆମକୁ ପ୍ରଥମେ ଅରୁଆ ଚାଉଳ ନେବାକୁ ପଡ଼ିବ। ମୁଁ ଏଠି ବାସୁମତୀ ଚାଉଳ କିଛି ନେଇଥିଲି, ତାକୁ ଭିଜେଇକି ରଖିଥିଲି। ସେଥିରେ ଆମେ କଦଳୀ, ନଡ଼ିଆ, ଗୁଡ଼, ଯେକୌଣସି ଫ୍ରୁଟ୍ସ, ଯେମିତିକି ମୁଁ ଏଥିରେ ଅଙ୍ଗୁର, ସେଓ, କମଳା, ଡାଳିମ୍ବ ସବୁ ପକେଇକିନି ଆକୁ ଭଲ ଭାବେ ଚକଟି ନେଇଛି। ଆଉ ମୁଁ ଆକୁ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି,